ଅନେକ ସମୟରେ ଆମ ଗଳାରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଅତ୍ୟଧିକ ଥଣ୍ଡା କାରଣରୁ ହେଉ ବା ଏସିଡିଟି କାରଣରୁ, କିନ୍ତୁ ଜଳାପୋଡ଼ା ଅନୁଭବ ହୋଇଥାଏ। ଏହା ବ୍ୟତୀତ ଧୂମ୍ରପାନ, ଆଲର୍ଜି, ଥଣ୍ଡା ଓ ବ୍ୟାକ୍ଟେରିଆ ଜନିତ ସଂକ୍ରମଣ କାରଣରୁ ମଧ୍ୟ ଗଳାରେ ପୋଡ଼ାଜଳା ଅନୁଭବ ହୋଇଥାଏ। ଗଳାରେ ପୋଡ଼ାଜଳା ଅନୁଭବ ହେବା ସମୟରେ ଖାଦ୍ୟ ଗ୍ରହଣ ସହ କଥା କହିବାରେ ମଧ୍ୟ ଅନେକ ସମସ୍ୟା ହୋଇଥାଏ। ଅନେକ ଲୋକଙ୍କର ଏହି ସମସ୍ୟା ଏକ ସପ୍ତାହ ଯାଏଁ ଲାଗି ରହିଥାଏ ତ କିଛି ଲୋକଙ୍କର ମାସ ମାସ ଧରି ଏହି ସମସ୍ୟା ଦେଖାଯାଇଥାଏ। ତେବେ କିଛି ଘରୋଇ ଉପାୟ ରହିଛି, ଯାହାଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ଗଳାପୋଡ଼ାରୁ ମୁକ୍ତି ପାଇଁ ଲୁଣ ପାଣିରେ କୁଳି କରିପାରିବେ। ଏଥିପାଇଁ ଏକ ଗିଲାସ ଉଷୁମ ପାଣିରେ ସାମାନ୍ୟ ଲୁଣ ପକାଇ କୁଳି କରନ୍ତୁ। ଗଳାପୋଡ଼ାରୁ ତୁରନ୍ତ ମୁକ୍ତି ପାଇଁ ପଇଡ଼ ପାଣି ଖୁବ୍ ଉପକାରୀ। ଏଥିରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଛି। ଖାଦ୍ୟ ଖାଇବା ପରେ ଗଳାରେ ପୋଡ଼ାଜଳା ଭଳି ଅନୁଭବ ହେଉଥିଲେ ପଇଡ଼ ପାଣିର ସେବନ କରନ୍ତୁ। ଗଳା ପୋଡ଼ାରୁ ମୁକ୍ତି ପାଇଁ ହଳଦୀ ସେବନ ଖୁବ୍ ଉପକାରୀ। ହଳଦୀରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ସହ ଆଣ୍ଟି ଇନଫ୍ଲେମେଟରୀ ଓ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଥାଏ। ଏହି କାରଣରୁ ଏହାର ସେବନ ଦ୍ୱାରା ଗଳା ପୋଡ଼ା ସମସ୍ୟାରୁ ମୁକ୍ତି ମିଳିଥାଏ। ଏକ ଚାମଚରୁ କମ୍ ହଳଦୀ ଏକ ଚାମଚ ପାଣିରେ ମିଶାଇ ପିଅନ୍ତୁ। ଗଳା ପୋଡ଼ାରୁ ମୁକ୍ତି ପାଇଁ ମହୁ ସେବନ ମଧ୍ୟ ଖୁବ୍ ଉପକାରୀ। ମହୁର ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଗଳାରେ ହେଉଥିବା ଜଳାପୋଡ଼ାରୁ ମୁକ୍ତି ମିଳିଥାଏ। ଏଥିପାଇଁ ଉଷୁମ ପାଣିରେ ମହୁ ଓ ସାମାନ୍ୟ ଲେମ୍ବୁ ରସ ମିଶାଇ ପିଅନ୍ତୁ।